ନିଦ ହୋଇଥିଲେ ତ ଆସିଥାନ୍ତି, ଆଉ ଡେରି କଣ ମୋ ନାଥ?
ପ୍ରିୟେ, ତୁମ୍ଭର ଉପଯୁକ୍ତ ସେବା ଦ୍ୱାରା ପିତା ମାତା ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ସନ୍ତୁଷ୍ଟ କରାଇ ପାରିଛ ତ? ସାବଧାନ, ସେମାନେ ଯେମିତି ତୁମ୍ଭ କାର୍ଯ୍ୟରେ ସଦାସର୍ବଦା ସନ୍ତୁଷ୍ଟ ମନ କରନ୍ତି।
ନାଥ, ସେ ବିଷୟରେ ମତେ ବିଶେଷ ଉପଦେଶ ଦେବା ପ୍ରୟୋଜନ ନାହିଁ। ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଦେବତା ମନେ କରି ତାଙ୍କ ସେବାରେ ସନ୍ତୁଷ୍ଟ ନ କରାଇ ପାରିଛି, ସେ ନାରୀ ରୂପ ଧାରଣୀ ରାକ୍ଷସୀ। ଆଉ ବିଶେଷ କଣ କହିବି ମୋ ନାଥ?
ଏହା ହିଁ ତୁମ ପକ୍ଷେ ଓ ମୋ ପକ୍ଷେ ବିଶେଷ ଗୌରବର ବିଷୟ। ପ୍ରିୟ ଜାଣ, ଆଜି ତୁମର କଥାରେ କାହିଁକି ଅନ୍ୟମନସ୍କ ଥିଲା ପରି ଜଣାପଡୁଛି।
ନାଥ।
ପ୍ରିୟ।
ଆଜି ଦ୍ୱିପହରେ ଶୋଇଥିଲି, ହଠାତ୍ ସ୍ୱପ୍ନ ଦେଖିଲି ତୁମେ, ମୁଁ ଓ ଲକ୍ଷ୍ମଣ ମୁନିବେଶ ଧାରଣ କରି ବନେ ବନେ ବୁଲୁଛେ ଏବଂ ପିତା ଗୋଟେ ତୈଳ କୁଣ୍ଡରେ ଗାଧଉଛନ୍ତି। ଏଇ ସ୍ୱପ୍ନ ଦେଖିଲା ପରଠୁ ନାଥ, ମତେ କାହିଁ କିଛି ଭଲ ଲାଗୁନାହିଁ, ମତେ କାହିଁ କିଛି ଭଲ ଲାଗୁନାହିଁ।
ସ୍ୱପ୍ନ କଥା କି ସତ୍ୟ ହୁଏ? ବିଶେଷତଃ ଦିବାନିଦ୍ରାରେ ସ୍ୱପ୍ନ ବିଫଳ। ଆଜି ଶରତକାଳୀନ ପୂର୍ଣ୍ଣିମା ତିଥି, ନିର୍ମଳ ଚନ୍ଦ୍ର କିରଣରେ ଜଗତ ଆଜି ପରିଶୋଧିତ। ଆସ, ଆମ୍ଭେ ଉପବନକୁ ଯାଇ ଉପବନର ଶୋଭା ଉପଭୋଗ କରିବା।
ନାଥ, ଯହିଁରେ ଆପଣଙ୍କର ଆନନ୍ଦ ସେଥିରେ ମୋର ଆପତ୍ତି ନାହିଁ। ହେଲେ ନାଥ, ରାତି ଟିକେ ଡେରି ହେଇଯିବ।
ପ୍ରିୟେ, ଉପବନର ଶୋଭା ସାମାନ୍ୟ ଉପଭୋଗ କରି ଫେରି ଆସିବା।
ତେବେ ଚାଲନ୍ତୁ ନାଥ।
ଏବେ ଆସ ପ୍ରିୟେ। ଦେଖିଲ, ଦେଖିଲ, ଏ ନିର୍ମଳ ଚନ୍ଦ୍ର କିରଣରେ ଏ ଉପବନ କିଏ କମନୀୟ ଶୋଭା ଧାରଣ କରୁଛି। ମୋର ହୃଦୟ ଭୂଷା ଆରେ ବର ଦୋଷା, ଦେଖ ଏ ଚାନ୍ଦିନୀ ରାତିରେ ଦର ବିକଶିତ କୁସୁମ ନିଶାୟ ହସି ବାସ ପ୍ରସାରନ୍ତିରେ, ଦେଖ ମଲ୍ଲିକା ସୁମନ ବାସ।
ରାତି ବେଶୀ ହେଇଗଲାଣି, ଏବେ ଉଆସକୁ ଯିବା।
ତେବେ ଚାଲ।
ତେବେ ଚାଲନ୍ତୁ ନାଥ।
ଏ କ'ଣ, ମହାରାଜ ଏପରି ବିଷଣ୍ଣ ବଦନରେ ବସି କ'ଣ ଗୋଟେ କଥା ଭାବୁଛନ୍ତି? ଆଚ୍ଛା, ତେବେ ଯାଇ ପଚାରେ। ମହାରାଜ, ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ବିଷଣ୍ଣ ବଦନରେ ବସି କ'ଣ ଗୁଡ଼ିଏ କଥା ଭାବୁଛନ୍ତି? ଯଦି ମୋର ଅଗୋଚରରେ କୌଣସି ବିପଦ ଉପସ୍ଥିତ ହୋଇଛି, ତେବେ ଏ ଅଧୀନକୁ କ୍ଷମା ଦେଇ ବାଧା ନଥିଲେ ଜଣାଇବେ କି?
ଆହା ବିଧାତା, ମୋ ଭାଗ୍ୟରେ ତୁ କ'ଣ ଲେଖିଲୁ? କି ଘୋର ସଙ୍କଟ ହେଲା ଉପସ୍ଥିତ, ଜାଣି ପାରୁନାହିଁ ମୁଁ। ଦିବସେ ପେଚକ ଶୃଗାଳର ଡାକ ଶୁଭୁଅଛି କାହିଁ ପାଇଁ ରେ ବିଧାତା, ଜାଣିପାରୁନାହିଁ ମୁଁ। ବିନା ମେଘେ। ବିଧାତାର ଲକ୍ଷ୍ୟ ଛନ୍ତି ଦୃଷ୍ଟିପାତ ହେଉଅଛନ୍ତି ମୋହର। ମଧ୍ୟାହ୍ନ ସମୟେ ବାୟସ କୁକୁର ରାବ ଶୁଭେ କୋଳାହଳରେ ବିଧାତା, ଜାଣିପାରୁନାହିଁ ମୁଁ। ନିଶ୍ଚୟ ବିନାଶ ଘଟିଲା ମୋହର, ଗତି ଆଉ ନାହିଁ ନାହିଁ ରେ ବିଧାତା, ଜାଣିପାରୁନାହିଁ ମୁଁ।
ଭାଗ୍ୟେ କି ଘଟିବ ଆଉ ଥାଇ ଜୀବନ ରାମ ସିଂହାସନ ସତେ କି ଦେଖିବି ଆଉ ରେ ବିଧାତା, ଭାଗ୍ୟେ କି ଘଟିବ ଆଉ। ସର୍ବନାଶ, ସର୍ବନାଶ ମନ୍ତ୍ରୀ, ତୁମ ମୁଖରୁ ଏ ପ୍ରଶ୍ନ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଉଛି। ତହିଁରେ ରାଜ୍ୟରେ ନାନା ଦୈବ ଦୁର୍ଘଟଣା ଦେଖି କିଏ ବା ବିଶ୍ୱାସ ନ କରିବ ଯେ ନିଶ୍ଚୟ ରାଜ୍ୟ ନାଶ। ତେଣୁ ଏହା ଦେଖି ମୁଁ ମନସ୍ଥ କରିଛି, ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ରାମଚନ୍ଦ୍ରଙ୍କୁ ସିଂହାସନ ଅଭିଷିକ୍ତ କରିବି। ନିଶ୍ଚିନ୍ତ ହେବ। ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କେ ଅଛି ଆଉ ମୋ ରାମର ପରି? ବାଳ କାଳୁ ମାରି ତାଡ଼କୀ ସୁବାଳୁ ମାରି ଚଇ ମାରି ଗୌତମଙ୍କ ନାରୀ ତରି ଯଶ ଯାଇଛି ବିସ୍ତାରି ଗୌତମଙ୍କ ନାରୀ। ଲକ୍ଷେ ରାଜା ମୁଖେ କଳଙ୍କ ଲଗାଇ ଭାଙ୍ଗିଥିବ ସରାସନ। କ୍ଷତ୍ରି କୁଳାନ୍ତକ ପରଶୁରାମ ଗର୍ବ ଦେଖିଲ କଲା ଛେଦନ। ଧନ୍ୟ ମୋହର ଜନ୍ମ ପାଇଅଛି ମୋ ପୁତ୍ରର ତନ, ଧନ୍ୟ ମୋହର ଜନ୍ମ। I ଏ ଜୀବନ ରାମ ସିଂହାସନ କରାଇଣ ଅଭିଷେକ। ଅତି ନିଶ୍ଚିନ୍ତରେ ଜପିବି ଅନ୍ତରେ ପ୍ରଭୁ କମଳା ନାୟକ। ପ୍ରଭାକର କହି ଦିନ ଯାଉ ହରି ନାମ ଗାଇ, ପ୍ରଭାକର କହି। ସୁମନ୍ତ, ତୁମେ ତ ରାମଚନ୍ଦ୍ରଙ୍କର ସମସ୍ତ କୃତିତ୍ୱ ଜାଣ, ଏଥିରେ ତୁମର ମତାମତ କ'ଣ ଦେବ?
ଆହା, ଇଏ ତ ଅତି ଶୋଭନୀୟ କଥା ମହାରାଜ। ଯେଉଁ ରାମଚନ୍ଦ୍ର ବାଳକାଳୁ ତାଡ଼କ ସୁବାହୁ ମାରୀଚ ପ୍ରଭୃତି ମହାଭୟଙ୍କର ରାକ୍ଷସ ବିନାଶ କରି ଯୋଗୀ ଜାଗ ରକ୍ଷା କରିପାରିଛନ୍ତି, ଯେଉଁ ରାମଚନ୍ଦ୍ର କ୍ଷତ୍ରିକୁଳ ଧୂମକେତୁ ପରଶୁରାମ ଗର୍ବ ବିବର୍ଦ୍ଧନ ପୂର୍ବକ କ୍ଷତ୍ରିୟ ସଂସାରକୁ ଭୟଶୂନ୍ୟ କରିପାରିଛନ୍ତି, ଯେଉଁ ରାମଚନ୍ଦ୍ର ଲକ୍ଷେ ରଜା ସମ୍ମୁଖରେ ଲଜ୍ଜା ପ୍ରଦାନ ପୂର୍ବକ ଶିବ ସରାସନ ଭଗ୍ନ କରି ପୃଥିବୀକି ଚମତ୍କୃତ କରିପାରିଛନ୍ତି, ତାଙ୍କର ଅଭିଷେକ ହେଲେ କିଏ ବା ଆନନ୍ଦିତ ନ?
ମହାରାଜ, ଶୀଘ୍ର ରାମଚନ୍ଦ୍ରଙ୍କୁ ଅଭିଷେକ କରାଇ ଆପଣ ନିଶ୍ଚିନ୍ତ ରୁହନ୍ତୁ। ମହାରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ସୁମନ୍ତ, ତୁମର ପରାମର୍ଶକୁ ଧନ୍ୟବାଦ। ବିଳମ୍ବ ନ କରି ଆମର ଗୁରୁଦେବ ବଶିଷ୍ଠଙ୍କୁ ନିମନ୍ତ୍ରଣ କରି ଆଣ। ତାଙ୍କର ଆଶୀର୍ବାଦ ମୋର ଏକାନ୍ତ ପ୍ରୟୋଜନ।
ଯଥା ଆଜ୍ଞା ମହାରାଜ, ତେବେ ଚାଲନ୍ତୁ।
ମହର୍ଷି ଜାବାଳି, ବର୍ତ୍ତମାନ ଅନ୍ଧମୁନିଙ୍କର ଅଭିଶାପ ମହାରାଜାଙ୍କର ନିକଟବର୍ତ୍ତୀ। ତେଣୁ ରାଜ୍ୟ ମଧ୍ୟରେ ନାନା ଦୈବ ଦୁର୍ଘଟଣା ମାନ ଦେଖାଯାଉଛି। ଅସମୟରେ ରାହୁଗ୍ରାସ, ସୂର୍ଯ୍ୟ ପରାଗ, ଘନ ଘନ ଉଲ୍କାପାତ, ଦିବସରେ ନକ୍ଷତ୍ର ଦର୍ଶନ ଇତ୍ୟାଦି ଅମଙ୍ଗଳ ଦର୍ଶନ। ତେଣୁ ଏହାଦ୍ୱାରା ଅନୁମାନ କରାଯାଉଛି ରାଜ୍ୟ ଓ ରାଜାଙ୍କର ନିକଟ ଭବିଷ୍ୟତରେ ଅମଙ୍ଗଳର ସୂଚନା।
ବ୍ରହ୍ମର୍ଷି, ବର୍ତ୍ତମାନ ରାବଣର ବିନାଶ ସମୟ ନିକଟବର୍ତ୍ତୀ। ଆପଣ ଜାଣନ୍ତି, ରାବଣର ବିନାଶ ନିମିତ୍ତ ରାମଚନ୍ଦ୍ରଙ୍କ ଜନ୍ମ। ତେଣୁ ବିଶ୍ୱାସ କରାଯାଏ, କୌଣସି ଦୈବ ଦୁର୍ଘଟଣା ଦ୍ୱାରା ରାମଚନ୍ଦ୍ରଙ୍କ ନିର୍ବାସନ ଓ ତାହାଙ୍କର ଅନୁପସ୍ଥିତିରେ ଅନ୍ଧ ମୁନିଙ୍କ ଦ୍ୱାରା ଅଭିଯୁକ୍ତ ରାଜାଙ୍କର ବିନାଶ ହେବା ସମ୍ଭାବନା।
ହଁ ମହର୍ଷି, ମୁଁ ମଧ୍ୟ ଯୋଗ ଦ୍ୱାରା ଜାଣିପାରୁଛି, କୌଣସି ଦୈବ ଦୁର୍ଘଟଣା ଦ୍ୱାରା ରାମଚନ୍ଦ୍ରଙ୍କର ବନ ନିର୍ବାସନ ଓ ତାଙ୍କ ଦ୍ୱାରା ରାବଣର ନିଧନ ନିଶ୍ଚୟ।
ହଁ, ଯେକୌଣସି ପ୍ରକାର ରାମଚନ୍ଦ୍ରଙ୍କ ଦ୍ୱାରା ରାବଣର ବିନାଶ ନିକଟବର୍ତ୍ତୀ।
ଗୁରୁଦେବ, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
ସୁମନ୍ତ, ଆମମାନଙ୍କର ଆଶୀର୍ବାଦ ଗ୍ରହଣ କର। ବତ୍ସ, ତୁମେ ବର୍ତ୍ତମାନ କେଉଁଠି ଆସିଲ?
ଗୁରୁଦେବ, ମହାରାଜ ତାଙ୍କର ସାଷ୍ଟାଙ୍ଗ ପ୍ରଣାମ ଜଣାଇ ରାଜବାଟିକି ନିମନ୍ତ୍ରଣ କରିଛନ୍ତି। ଶୀଘ୍ର ରାଜବାଟିକି ବିଜେ କଲେ ସେ କୃତାର୍ଥ ହେବେ।
ବତ୍ସ, ତେବେ ମୋ ସହିତ ମହର୍ଷି ଜାବାଳି ଗଲେ ଅସୁବିଧା କ'ଣ ଅଛି?
ଗୁରୁଦେବ, ଏ ତ ଅତି ଉତ୍ତମ କଥା। ମୋର ମହାରାଜ ଆନନ୍ଦିତ ହେବେ। ସେପରି କିଛି ଗୋପନୀୟ ବିଷୟ ନାହିଁ ଯେଉଁଥିରେ କି ଜାବାଳି ଯିବା ନିମନ୍ତେ ମହାରାଜ ଅନୁମୋଦନ କରିବେ।
ମହର୍ଷି ଜାବାଳି, ତେବେ ଚାଲ ରାଜବାଟିକୁ ଯିବା।
ଆସନ୍ତୁ ଗୁରୁଦେବ।
ବ୍ରହ୍ମଦେବ, ବର୍ତ୍ତମାନ ରାବଣର ପ୍ରତାପ ଦେବତାମାନଙ୍କ ପ୍ରତି ଅତ୍ୟାଚାର ଅସହ୍ୟ ହେଲା। ଆମ୍ଭମାନଙ୍କର ଅନୁରୋଧ ରକ୍ଷା କରି ଭଗବାନ ନାରାୟଣ ରାମ ଅବତାର ଗ୍ରହଣ ପୂର୍ବକ ଦଶରଥର ପୁତ୍ର ରୂପେ ଜନ୍ମଗ୍ରହଣ କଲେ। ବର୍ତ୍ତମାନ ଅଯୋଧ୍ୟାରେ ରାଜା ହେବା ନିମିତ୍ତ ଦଶରଥ ମନସ୍ଥ କଲେଣି। ଯଦି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୁଅନ୍ତି, ତେବେ ରାବଣର ମୃତ୍ୟୁ ଅସମ୍ଭବ। ଏହା ନିମିତ୍ତ କି ଉପାୟ କରିବାକୁ ହେବ?
ଇନ୍ଦ୍ର, ପୂର୍ବରୁ ଦଶରଥ ଅନ୍ଧମୁନିଙ୍କ ଦ୍ୱାରା ଅଭିଶପ୍ତ ଯେ ସେ ପୁତ୍ର ମୁଖ ନ ଦେଖି ପଞ୍ଚତ୍ୱ ପ୍ରାପ୍ତ ହେବ। ଅତଏବ ଏବେ ବି ସମୟ ଅଛି, କିଛି ଗୋଟେ କୂଟନୀତି ପ୍ରୟୋଗ କରି ରାମଚନ୍ଦ୍ରକୁ ବନବାସ ନିମନ୍ତେ ବ୍ୟଗ୍ର କଲେ ଓ ପୂର୍ବ ଅଭିଶାପ ଅନୁଯାୟୀ ରାବଣ ବନ ମଧ୍ୟରେ ସୀତାକୁ ଚୋରାଇ ନେଇ ରାମଙ୍କ ଦ୍ୱାରା ନିଧନ ହୁଅନ୍ତା।
ଗୁରୁଦେବ, ଅନୁଗ୍ରହ କରି କୁହନ୍ତୁ, କି କୂଟନୀତି ପ୍ରୟୋଗ କଲେ ରାମଙ୍କ ଦ୍ୱାରା ରାବଣର ନିଧନ ହେବ?
ସୁନାଶିର ମନ୍ଥରା ନାମରେ ଦାସୀ ବହୁ ପୂର୍ବରୁ କୈକେୟୀର ଦାସୀ ହୋଇ ରହିଅଛି।
ତା ଦ୍ୱାରା ରାଜାଙ୍କୁ ସତ୍ୟରେ ଆବଦ୍ଧ କରାଇ ବନବାସ ନିମନ୍ତେ ପ୍ରେରଣ କରି ହୁଅନ୍ତା।
କୈକେୟୀ ଯେପରି ପୁତ୍ରମାନଙ୍କ ଠାରୁ ବଳି ରାମଚନ୍ଦ୍ରଙ୍କୁ ସ୍ନେହ କରେ, ତାହା ଦ୍ୱାରା ଏ ଭୀଷଣ କାଣ୍ଡ ଉପସ୍ଥିତ ହେବ, ଏହା ଅସମ୍ଭବ।
ସମସ୍ତ ଦେବତାମାନେ ଯାଇ ସରସ୍ୱତୀଙ୍କୁ ଆବାହନ କରି ସେ ଯାଇ କୈକେୟୀ କଣ୍ଠରେ ବିଜେ କରି ରାମଙ୍କୁ ରାଜାଙ୍କୁ ସତ୍ୟରେ ଆବଦ୍ଧ କରାଇ ରାଜାଙ୍କୁ ବନବାସ ନିମିତ୍ତ, ରାମକୁ ବନବାସ ନିମିତ୍ତ ସହାୟ ହୁଅନ୍ତୁ।
ତେବେ ଏହା ହିଁ ଯଥାର୍ଥ। ତେବେ ଆସ, ମା ମରାଳ ବାହିନୀଙ୍କୁ ପ୍ରାର୍ଥନା କରିବା।
ଆସ।
ଜୟ ମରାଳ ବାହିନୀ ଶ୍ଵେତ ପଦ୍ମାସିନୀ, ବିଷ୍ଣୁ ପ୍ରିୟବତୀ ଜୟ ଆଦିତ୍ୟ ନାଶିନୀ ବିଷ୍ଣୁ ବଲ୍ଲଭୀ। ଦୟା ତିଳେ ମାତ୍ର ଯାହା ନୁହେଁ, ଅଜ୍ଞାନ ଅନ୍ଧାରେ ସବୁ ଦିନ ସଢୁ ଥାଏ ବିଷ୍ଣୁ ବଲ୍ଲଭୀ। ତୋ କୃପା ବଳେ ମୂର୍ଖ ହୁଏ ମହାଜ୍ଞାନୀ, କୃପାହୀନ ଯାହାଠାରେ ପଶୁ ସଙ୍ଗେ ବଳି ବିଷ୍ଣୁ ବଲ୍ଲଭୀ। ରାବଣ ପ୍ରତାପେ ସର୍ବେ ସରି ଗଲୁ ଦେବେ, କି କରିବୁ ବୁଦ୍ଧିମତ ଦିଶୁ ନାହିଁ ଏବେ ବିଷ୍ଣୁ ବଲ୍ଲଭୀ। ଏ ବିପଦେ ସାହା ମାତ ହୁଅ ଦୟା ବହି, ତୋ ବିନା ଗତି ନାହିଁ ପ୍ରଭାକର କହି ବିଷ୍ଣୁ ବଲ୍ଲଭୀ। ହେ ମା ମରାଳ ବାହିନୀ ଦେବୀ ବିଷ୍ଣୁ ପ୍ରିୟେ, ହେ ଆଦିତ୍ୟ ନାଶିନୀ ମା, ଥରେ ମାତ୍ର ଦୟା ବହି ଆମ୍ଭମାନଙ୍କର ଦୁଃଖ ବିନାଶରେ ସହାୟ ହୁଅ ମା। ଥରେ ମାତ୍ର।
ଦୟା ବହି ଆମ୍ଭମାନଙ୍କର ଦୁଃଖ ବିନାଶରେ ସହାୟ।
ପ୍ରିୟ ଦେବଗଣ, ତୁମ୍ଭେମାନେ ମୋ ନିକଟକୁ ଆସି କି ନିମିତ୍ତ ମୋର ସ୍ତବ କରୁଅଛ? ତୁମ୍ଭମାନଙ୍କର ମୋ ଦ୍ୱାରା କି କାର୍ଯ୍ୟ ଉପସ୍ଥିତ ହେବ ଯେ ତୁମ୍ଭେମାନେ ମୋ ନିକଟରେ ଆସି ମୋର ସ୍ତବ କରୁଅଛ?
ମା, ବର୍ତ୍ତମାନ ଆମ୍ଭମାନଙ୍କର ଅନୁରୋଧ ରକ୍ଷା କରି ନାରାୟଣ ରାମ ରୂପରେ ଜନ୍ମଗ୍ରହଣ କରିଛନ୍ତି। ରାଜା ଦଶରଥ ଆସନ୍ତା ପ୍ରଭାତରେ ରାମଚନ୍ଦ୍ରଙ୍କୁ ଅଭିଷିକ୍ତ କରାଇବା ନିମିତ୍ତ ମନସ୍ଥ କରି ସମସ୍ତ ଆୟୋଜନ କଲେଣି। ଯଦି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୁଅନ୍ତି, ତେବେ ରାବଣର ମୃତ୍ୟୁ ଅସମ୍ଭବ ମା, ରାବଣର ମୃତ୍ୟୁ ଅସମ୍ଭବ।
ତେବେ ମୋତେ କ'ଣ କରିବାକୁ ହେବ ଦେବବୃନ୍ଦ?
ମା, ତୁମେ ଯଥା ଚଞ୍ଚଳ ଯାଇ କୈକେୟୀ କଣ୍ଠରେ ବିଜେ କର ମା। ସେ ଯେପରି ରାମ ଲକ୍ଷ୍ମଣ ସୀତାଙ୍କୁ ବନ ନିର୍ବାସନା କରାଇ। ଯଦି ସୀତା ଦେବୀ ବନାଗତା ନୁହନ୍ତି, ତାହେଲେ ରାବଣ ସୀତାଙ୍କୁ ଚୋରାଇ ନେବ କିପରି ବା ରାମଚନ୍ଦ୍ର ରାବଣକୁ ବିନାଶ କରିବେ କିପରି? ଏତିକି ପ୍ରାର୍ଥନା ମା, ଆମ୍ଭମାନଙ୍କର ଦୁଃଖ ବିନାଶରେ ସହାୟ ହୋଇ ଏହି କାର୍ଯ୍ୟରେ ଆମକୁ ସମ୍ପୂର୍ଣ୍ଣ କର ମା।
ପ୍ରିୟ ଦେବ, ତୁମ୍ଭମାନଙ୍କ ସ୍ତବରେ ମୁଁ ସନ୍ତୁଷ୍ଟ ହୋଇ ତୁମ୍ଭମାନଙ୍କର ଅନୁରୋଧ କ୍ରମେ ମୁଁ ତୁମ୍ଭମାନଙ୍କର କାର୍ଯ୍ୟ ନିମନ୍ତେ ବାହାରିଲି। ଏବେ ତୁମ୍ଭେମାନେ ନିଶ୍ଚିନ୍ତରେ ରୁହ।
ଜୟ ମା ମରାଳ ବାହିନୀ ଜୟ। ଜୟ ମା ମରାଳ ବାହିନୀଙ୍କର ଜୟ। ଜୟ ମା ମରାଳ ବାହିନୀ।
ମହାରାଜ, ଗୁରୁଦେବ ବଶିଷ୍ଠ ଓ ତାଙ୍କ ସହ ଜାବାଳି ସିଂହଦ୍ୱାରେ ଦଣ୍ଡାୟମାନ। ଶୀଘ୍ର ତାଙ୍କୁ ଆହ୍ୱାନ କରି ଘେନି ଆଣନ୍ତୁ।
ବାବା, ଜାବାଳି ମଧ୍ୟ ଆସିଛନ୍ତି। ଆଜି ମୋର ସୁପ୍ରଭାତ। ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କର।
ଆମମାନଙ୍କର ଆଶୀର୍ବାଦ ଗ୍ରହଣ କରି ସଫଳ ମନୋରଥ। ବତ୍ସ, ଆମମାନଙ୍କୁ କି ଉଦ୍ଦେଶ୍ୟରେ ଡକାଇଲେ?
ଗୁରୁଦେବ, ବର୍ତ୍ତମାନ ମୋର ଜରାଜୀର୍ଣ୍ଣ ଅବସ୍ଥା। ତହିଁରେ ରାଜ୍ୟରେ ନାନା ଦୈବ ଦୁର୍ଘଟଣା ଦେଖି ମୋର ମନ ବ୍ୟାକୁଳିତ ହେଉଛି। ତେଣୁ ଏହା ଦେଖି ମୁଁ ମନସ୍ଥ କରିଛି, ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ରାମଚନ୍ଦ୍ରକୁ ସିଂହାସନରେ ଅଭିଷିକ୍ତ କରାଇ ନିଶ୍ଚିନ୍ତ ରହିବି। ଏଥିରେ ଆପଣଙ୍କର ଅନୁକୂଳ ମତ ଦେବେ?
ବତ୍ସ, ଆପଣଙ୍କର ତୁମର ସାଧୁ ବିଚାରକୁ ସହସ୍ର ଧନ୍ୟବାଦ। ଯେଉଁ ରାମଚନ୍ଦ୍ରଙ୍କର କୃତି କଳାପ ଆଜି ଜଗତ ଏକ ସ୍ୱରରେ ଗାନ କରୁଛି, ସେ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହେଲେ ଏଥିରେ କିଏ ବା ଆନନ୍ଦିତ ନ ହେବ?
ଅବଶ୍ୟ ଦଶହଂସ, ଧନ୍ୟ ତୁମର ବିଚାର। ଆଜି ତୁମ ଠାରୁ ଏ ପ୍ରସ୍ତାବ ଶୁଣି ଅତି ଆନନ୍ଦିତ ହେଲି। ଯେତେ ଶୀଘ୍ର ପାର ସେତେ ଶୀଘ୍ର ଏ ପ୍ରସ୍ତାବକୁ କାର୍ଯ୍ୟରେ ପରିଣତ କର।
ଗୁରୁଦେବ, ଶୁଭ ସମୟ ନିରୂପଣ କରି କୁହନ୍ତୁ, ମୁଁ ପ୍ରସ୍ତୁତ ହେବି।
ବତ୍ସ, ଆମମାନେ ଆଶ୍ରମକୁ ଯାଇ ଶୁଭ ସମୟ ଶୁଭ ଦିନ ନିରୂପଣ କରି ତୁମ୍ଭକୁ ଉତ୍ତର ଦେବୁ।
ନା ନା ଗୁରୁଦେବ, ଆପଣ ଆଶ୍ରମକୁ ଯାଇ ଫେରିବାକୁ ବହୁତ ବିଳମ୍ବ ହେବ। ଆପଣ ଦୁହେଁ ଯାକ ଏଇଠାରେ ବସି ଶୁଭ ସମୟ ନିରୂପଣ କରି ମୋତେ କୁହନ୍ତୁ।
ତାହା ହିଁ ଯଥାର୍ଥ। ମହର୍ଷି, ବର୍ତ୍ତମାନ ଆସ, ଶୁଭ ସମୟ ନିରୂପଣ କରିବ।
ବର୍ତ୍ତମାନ ସର୍ବନାଶ। ଯଦି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୁଅନ୍ତି, ତେବେ ରାବଣ ମରିବା ଅସମ୍ଭବ।
ନା ନା ମହର୍ଷି, ରାମ ରାଜା ହେବା ନିମିତ୍ତ ସଂସାରରେ ଜନ୍ମଗ୍ରହଣ କରିନାହାନ୍ତି। ଜନ୍ମ ହୋଇଛନ୍ତି ବନେ ବନେ ବୁଲି ରାକ୍ଷସ ବିନାଶ କରି ଯୋଗୀମାନଙ୍କ ଜାଗରକ୍ଷା ଓ ରାବଣ ବିନାଶ ନିମିତ୍ତ। ତେଣୁ ଏପରି ଏକ ସମୟ ଦେବାକୁ ହେବ। ସେ ସମୟରେ ଅଭିଶେଷ ନିମିତ୍ତ ଅଧିବାସ ଆରମ୍ଭ କଲେ ଯେପରି ରାମଚନ୍ଦ୍ର ରାଜ୍ୟଭ୍ରଷ୍ଟ ହୋଇ ସଙ୍ଗେ ସଙ୍ଗେ ବନକୁ ଚାଲିଯିବେ, ତାହେଲେ ଦେବ କାର୍ଯ୍ୟ ଋଷି କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ।
ତାହା ହିଁ ଯଥାର୍ଥ। ଆସନ୍ତାକାଲି ପୁଷ୍ୟ ଯୋଗ, ଅଭିଷେକ ନିମନ୍ତେ ଏହା ଉତ୍ତମ ଦିନ ସତ୍ୟ। ମାତ୍ର ଏହା ରାମଚନ୍ଦ୍ରଙ୍କର ଜନ୍ମ ନକ୍ଷତ୍ର ହୋଇଥିବାରୁ ରାଜ୍ୟ ଭ୍ରଷ୍ଟକାରକ।
ହଁ, ଏହା ହିଁ ଯଥାର୍ଥ।
ଗୁରୁଦେବ, ଗୁରୁଦେବ, କ'ଣ ସ୍ଥିର କଲେ?
ବତ୍ସ, ଆସନ୍ତାକାଲି ପୁଷ୍ୟ ଯୋଗ, ଅଭିଷେକ ନିମନ୍ତେ ଏହା ଉତ୍ତମ ଦିନ। କାଲି ମଧ୍ୟାହ୍ନ ସମୟରେ ଶୁଭ ସମୟ ଅଭିଷେକ ନିମନ୍ତେ ସୁଯାଉଅଛି, କିନ୍ତୁ ଏତେ ଶୀଘ୍ର କରିପାରିଲେ ହେଲା?
ହଁ, ନିଶ୍ଚୟ କରିପାରିବି। କାରଣ ଯେତେ ଶୀଘ୍ର ହେବ ସେତେ ଭଲ। କାରଣ ପ୍ରତି ମୁହୂର୍ତ୍ତରେ ମୋର ଜୀବନର ଆଶଙ୍କା।
ବର୍ତ୍ତମାନ ଯେ ଭରତ ଶତ୍ରୁଘ୍ନଙ୍କର ଅନୁପସ୍ଥିତ।
ସେଥି ନିମିତ୍ତ ଚିନ୍ତା ନାହିଁ। ଭରତକୁ ଅପେକ୍ଷା କଲେ ଆଉ ଶୁଭ ସମୟ ମିଳିପାରିବ ନା। ଭରତ ଯେପରି ଭାତୃଭକ୍ତ, ସେ ରାମର ଅଭିଷେକ କଥା ଶୁଣିଲେ ନିଶ୍ଚୟ ଖୁସି ହେବ, ଏଥିରେ ସନ୍ଦେହ ନାହିଁ।
ତେବେ ବତ୍ସ, ରାମଚନ୍ଦ୍ରଙ୍କୁ ଡାକି ଡାକି ଜଣାଇ ଦିଅ, ଆସନ୍ତାକାଲି ଅଭିଷେକ ନିମନ୍ତେ ପ୍ରସ୍ତୁତ ହେବ।
ଗୁରୁଦେବ, ମୁଁ ତାକୁ ଏହି କ୍ଷଣି ଡକାଇ ଦେଉଛି। ସେ କିପରି ବ୍ରତୀ ହେବ ଆପଣ ତାକୁ ବୁଝାଇ ଦେବେ।
ଠିକ କଥା।
ମହାରାଜ, ମହାରାଜ, ମୁଁ ନିଜେ ଯାଇ ରାମଚନ୍ଦ୍ରଙ୍କୁ ଏ ସମ୍ବାଦ ଦେଇ ଏଠାକୁ ଡକାଇ ଆଣୁଛି।
ସୁମନ୍ତ, ତୁମେ ଯାଇ ରାମ ଲକ୍ଷ୍ମଣଙ୍କୁ ଡକାଇ ଆଣ।
ଯେ ଆଜ୍ଞା ମହାରାଜ।
ଲକ୍ଷ୍ମଣ, ଶାସ୍ତ୍ରରେ ଲେଖା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତତ୍ତ୍ୱ। ପିତା ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପ୍ରକୃତରେ ଏ କଥାଟି ପଦେ ପଦେ ସତ୍ୟ ଯେ ସଂସାରରେ ଜନ୍ମଗ୍ରହଣ କରି ପିତାମାତାଙ୍କ ସେବା କରିପାରି ନାହିଁ, ତାର ଜୀବନ ପଶୁଠାରୁ ହୀନ।
ମାତୃଦେବ, ତାହା ହିଁ ପ୍ରକୃତ ସତ୍ୟ।
ଲକ୍ଷ୍ମଣ,
ତା ସହିତ ଯେ ବଡ଼ ଭାଇଙ୍କୁ ପିତୃ ସମାନ ଚକ୍ଷୁରେ ଦେଖି ତାଙ୍କର ସନ୍ତୁଷ୍ଟ ବିଧାନ ନ କରିପାରିଛି, ତା ଜୀବନ ମଧ୍ୟ ପଶୁଠାରୁ ହୀନ।
ଲକ୍ଷ୍ମଣ,
ଜଗତ ଜୟ ବୀର ଶିରୋମଣି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଜଗତ ଜୟ ବୀର ଶିରୋମଣି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଜଗତ ଜୟ ବୀର ଶିରୋମଣି ଯୁବରାଜ ରାମଚନ୍ଦ୍ରଙ୍କର।
ଲକ୍ଷ୍ମଣ ରେ, ଏ ତ ସୁମନ୍ତଙ୍କ କଣ୍ଠ ଦେନି।
ମାତୃଦେବ,
ଦେଖିଲୁ ଦେଖିଲୁ। ସୁମନ୍ତ ଜାଣନ୍ତି, ସୁମନ୍ତ ସଦା ସର୍ବଦା ରାମଚନ୍ଦ୍ର ଚକ୍ଷୁରେ ପିତୃ ସଦୃଶ। ତାଙ୍କର ସାମାନ୍ୟ ପରିଚୟ ସଦୃଶ ବାହାରେ ରହି ଜୟଧ୍ୱନି ଦେବା ଏ ରାମ ନିକଟରେ ଅସହ୍ୟ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଯୁବରାଜ, ମୁଁ କାହିଁକି ଆସିଛି ଜାଣନ୍ତି?
ସୁମନ୍ତ, କି ନିମନ୍ତେ ଆସିଛନ୍ତି ଅନୁଗ୍ରହ କରି କୁହନ୍ତୁ।
ତୁମ୍ଭର ପରମ ଆରାଧ୍ୟ ପିତୃଦେବ ଓ ପୂଜ୍ୟପଦ ଗୁରୁଦେବ ବଶିଷ୍ଠ ଓ ତାଙ୍କ ସହ ଜାବାଳି ତୁମକୁ ଡକାଇ ପଠେଇଛନ୍ତି।
ତେବେ ଅନ୍ୟ କାହା ଦ୍ୱାରା ସମ୍ବାଦ ନ ଦେଇ ଆପଣ କାହିଁକି ଆସିଲେ?
ସେପରି କିଛି ଗୋପନୀୟ ବିଷୟ ଅଛି, ଯାହାକି ମୋତେ ଆସିବାକୁ ପଡ଼ିଛି।
ଗୋପନୀୟ ବିଷୟ?
କି ଗୋପନୀୟ ବିଷୟ କହିଲେ?
ଚାଲନ୍ତୁ, ତାହା ରାଜସଭାରେ ମୀମାଂସା କରିବା।
ତେବେ ଚାଲନ୍ତୁ।
ଲକ୍ଷ୍ମଣରେ, ତୁମକୁ ବି ମଧ୍ୟ ଯିବାକୁ ହେବ।
ତେବେ ଚାଲନ୍ତୁ।
ବାବୁ ରାମଚନ୍ଦ୍ର, ଆମମାନଙ୍କର ଆଶୀର୍ବାଦ ବଳରେ ତୁମେ ଋଷି କାର୍ଯ୍ୟ, ଦେବ କାର୍ଯ୍ୟ କରି ଯଶସ୍ୱୀ ଚିରାୟୁ।
ବାବୁରେ, ମୁଁ ତତେ କାହିଁକି ଡାକିଲି ଜାଣି? ଗୁଣମଣି ମୋର ରାମରେ, କିମ୍ପା ଡାକିଲି ଶୁଣ, ତୋ ପରି ପୁତ୍ର ପାଇନ ହୋଇଅଛି ରେ ଧନ୍ୟ। ତୋ ପରି ପୁତ୍ର ପାଇଣ ବୃଦ୍ଧ ବୟତେ ମୁହିଁ, ଏ ଦୁରୂହ ରାଜ୍ୟ କାଟିବା ସୁନ୍ଦର କି ଦିଶଇ। ନିୟତର ରାଜ ରାମରେ ମଣ୍ଡ ଏତିଆ ତନ, ସୁଖେ ପାତ୍ର ମନ୍ତ୍ରୀ ନେଇନ ରାଜ ପର ତାତନ। ସୂର୍ଯ୍ୟବଂଶ।
ରାଜପାଳ ସୁଖରେ ରାମ ରାଜ୍ୟ ବୋଲି ଆଦର୍ଶ ରହୁ ଇହ ସଂସାରେ। ଗାନ୍ତୁ ସକଳ କୀରତି ତୋର ପ୍ରଜା କର, ସୁଖେ ପ୍ରଜାପାଳ କହି ଦିନ ଏ ପ୍ରଭା କର। ବାବୁରେ, ବାବୁରେ, ବର୍ତ୍ତମାନ ମୋର ଜରାଜୀର୍ଣ୍ଣ ବୃଦ୍ଧ ଅବସ୍ଥା, ତହିଁରେ ରାଜ୍ୟରେ ନାନା ଅମଙ୍ଗଳ ନିର୍ଦ୍ଦେଶନ। ତେଣୁ ଏହା ଦେଖି ମୁଁ ମନସ୍ଥ କରିଛି, ମୁଁ ବଞ୍ଚି ଥାଉ ଥାଉ ତତେ ରାଜସିଂହାସନରେ ଅଭିଷିକ୍ତ କରାଇ ନିଶ୍ଚିନ୍ତରେ ଭଗବାନଙ୍କର ନାମ ନେବାକୁ ମୋର ଇଚ୍ଛା। ଆଶା କରେ ଏଥିରେ ତୋର ଅନୁକୂଳ ମତ ଦେଇ ମୋତେ ଆନନ୍ଦିତ କରିବୁ।
ବାବୁ ରାମଚନ୍ଦ୍ର, ପିତୃବାକ୍ୟ ଉଲ୍ଲଙ୍ଘନୀୟ।
ପିତୃଦେବ, ଆପଣ ଏ ଅଧୀନ ଆପଣଙ୍କ ପଦରେ କି ଅପରାଧ କରିଥିଲେ? ଏ ଜୀବନର ସର୍ବଶକ୍ତିମୟ ଅଧିକାରୀ ତ ଆପଣ। ତେଣୁ ଆପଣଙ୍କ ଆଜ୍ଞା ଲଙ୍ଘନ କରିବା ଏ ଚିରସେବକ ରାମଚନ୍ଦ୍ରର ଅଧିକାର ଅଛି କି? ତେଣୁ ଆପଣ ଯାହା ଉପଯୁକ୍ତ ମନେ କରନ୍ତି, ତାହା ହିଁ କରନ୍ତୁ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଆଜି ମୋର ଆଦେଶ ପାଳନ କରି ମୋତେ ଅତୀବ ସୁଖ ସଗାରେ ବସାଇ ଦେଲୁ। ଆଜି ମୋର ଆଦେଶ ପାଳନ କରି ମୋତେ ଅସୀମ ସୁଖ ସଗାରେ।
ବାବୁ ରାମଚନ୍ଦ୍ର, ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଅଭିଷେକ ସମୟ ସୁଯାଉଅଛି। ତେଣୁ ତୁମ୍ଭେ ସ୍ୱାମୀ ସ୍ତ୍ରୀ ଉଭୟ ରାତ୍ରି ଉଜାଗର ପୂର୍ବକ ଉପବାସ ରହି ଭଗବାନଙ୍କର ନାମ କୀର୍ତ୍ତନ ପୂର୍ବକ ରାତ ଉଜାଗର କର। ପ୍ରଭାତ ସମୟରେ ନଗର ପରିକ୍ରମା ପରେ ଯାହା ହେବ ଆମେମାନେ କରିବୁ।
ଯଥା ଆଜ୍ଞା।
ବାବୁ, ତୁମେମାନେ ଯାଇ ଏ ସୁସମ୍ବାଦ ତୁମମାନଙ୍କର ମା ମାନଙ୍କୁ ଜଣାଇ ଦିଅ। ଯାଅ, ଶୀଘ୍ର ଯାଅ। ବତ୍ସ ଦଶରଥ। ବତ୍ସ, ଏବେ ଆମମାନଙ୍କୁ ବିଦାୟ ଦିଅ, ଆମେ ଆଶ୍ରମକୁ ଯିବୁ। ବତ୍ସ, ରାମଚନ୍ଦ୍ରଙ୍କୁ ଅଭିବାଦନ ଜଣାଇବା ନିମନ୍ତେ ବହୁ ରାଜା ତୁମର ଦ୍ୱାରସ୍ଥ ହେବା ନିମନ୍ତେ ଆଗ୍ରହୀ। ତେଣୁ ଏ ସୁସମ୍ବାଦ ସେମାନଙ୍କୁ ଜଣାଇ ଅଭିଷେକର ଆୟୋଜନ କର। ବତ୍ସ, ଏବେ ଆମମାନଙ୍କୁ ବିଦାୟ ଦିଅ, ଆମେ ଆଶ୍ରମକୁ ଯିବୁ।
ସୁମନ୍ତ, ଏ ସମ୍ବାଦ ସମସ୍ତ ରାଜ୍ୟରେ ଜଣାଇ ଦିଅ ଓ ଆଗନ୍ତୁକ ରାଜାମାନଙ୍କୁ ସାଦରେ ନିମନ୍ତ୍ରଣ କରି ଆସ।
ବତ୍ସ, ଆମମାନଙ୍କୁ ବିଦାୟ ଦିଅ, ଆମେ ଆଶ୍ରମକୁ ଯିବୁ।
ଗୁରୁଦେବ, ଯଥା ସମୟରେ ଆସି ମୋତେ ଏ କାର୍ଯ୍ୟ ସମାଧାନ କରି ମୋତେ ଖୁସି କରାଇବେ।
ହଁ, ନିଶ୍ଚୟ।
ମୋର ପ୍ରିୟ ଆଗନ୍ତୁକ ରାଜନ୍ୟ ମଣ୍ଡଳୀ ଓ ଅଯୋଧ୍ୟାର ପ୍ରଜା ସମୂହ, ମହାରାଜ କାଲି ତାଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜସିଂହାସନ ପ୍ରଦାନ କରିବେ। ସେଥି ନିମିତ୍ତ ସେ ଆଗ୍ରହାନ୍ୱିତ।
ସୁମନ୍ତ, ଆଉ କାଳ ବିଳମ୍ବ ନ କରି ସମସ୍ତ ଆୟୋଜନରେ ରୁହ। ଆଜି ଏତିକିରେ ସଭା ସାଙ୍ଗ କର।
ଯଥା ଆଜ୍ଞା ମହାରାଜ।
ହେ ପ୍ରଭୁ ଜନାର୍ଦ୍ଦନ ଅନ୍ତର୍ଯାମୀ, ସତେ ଦୁଃଖିନୀର ଗୁହାରି ଶୁଣିବ ପ୍ରଭୁ, ସତେ ଦୁଃଖିନୀର ଗୁହାରି ଶୁଣିବ ପ୍ରଭୁ ହେ। ଘେନ ଏ ଅକିଲା ବିନତି, ମନ ଭୀଷ୍ଟା ଶିକ୍ଷା କର କର ଝଟତି ଘେନ ଏ ଅକିଲା ବିନତି। ତୁମ୍ଭ ନାମ ନେଇ ସତେ ମୋର ଦିବାରାତି ରାମ ଆଗେ କଟି ଯାଉ ମୋର ଜୀବନଟି। ଘେନ ଏ ଅଖିଲା ବିନତି। ତପ ଅନୁଗ୍ରହେ ବର ରାମର ରୀତି କହେ ପ୍ରଭାକର କଟି ଯିବ ସମସ୍ତଟି ଘେନ ଏ ଅଖିଲା ବିନତି ପ୍ରଭୁ ହେ। ଘେନ ଏ ଅଖିଲା ବିନତି। ହେ ପ୍ରଭୁ ଜନାର୍ଦ୍ଦନ ଅନ୍ତର୍ଯାମୀ, ସତେ ଦୁଃଖିନୀର ଗୁହାରି ଶୁଣିବ ପ୍ରଭୁ। ସତେ ପୁତ୍ର ପାଖରେ ରଖି ଏ ଜୀବନ ବାହାରି ଯିବ। ସତେ ରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନ ବସି ରାଜ୍ୟ ଶାସନ କରିବ, ମୋର ନୟନୟା ଦେଖିବ। ଜାଣିବି ପ୍ରଭୁ, ନିଶ୍ଚୟ ତୁମର ମୋହଠାରେ ଅନୁଗ୍ରହ ଅଛି।
ମା, ତୁମର ପୂଜା ସରିଲାଣି ମା?
ଧନରେ, ମୋର ସମସ୍ତ ପୂଜା ତ ତୋରି ଲାଗି।
ମା,
ଯା ବାପ, ଜନାର୍ଦ୍ଦନଙ୍କ ପାଦ ତଳେ ପ୍ରଣାମ କର।
ମା, ଶୁଭ ଖବର ଶୁଣିଲଣି?
ରାମ, କି ଶୁଭ ଖବର କହିଲୁ? କହିଲୁ ବାପ।
ମା, ପିତୃଦେବ ଆଦେଶ କରିଛନ୍ତି ମତେ କାଲି ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରାଇବେ। ଗୁରୁଦେବଙ୍କ ବଶିଷ୍ଠଙ୍କ ପରାମର୍ଶ ଯେ ମତେ ସ୍ୱସ୍ତିକ ଭାବେ ଉପବାସ ହୋଇ ରାତି କଟାଇବାକୁ ହେବ।
ଧନ୍ୟ ଜନାର୍ଦ୍ଦନ, ଧନ୍ୟ ତୁମ୍ଭର ମୋହଠାରେ ଦୟା। କିନ୍ତୁ ରାମ,
ମା,
ତୁ ଯେତେବେଳେ ରାଜସିଂହାସନ ବସି ରାଜଶାସନ ନ କରିଛୁ, ସେ ପର୍ଯ୍ୟନ୍ତ ମୋର ତୋ ପିତାଙ୍କ କଥାରେ କଦାପି ହେଲେ ବିଶ୍ୱାସ ନାହିଁ।
ମା,
କାରଣ ପିତା ସର୍ବଦା କୈକେୟୀ ଦ୍ୱାରା ପରିଚାଳିତ।
ମା,
ଆଉ ସେ ତ ମାୟାବିନୀ, କେଉଁ ସମୟରେ କି କାଣ୍ଡ ଘଟେଇବ ତାହା ଠିକ କରି କହିବେ।
ମା,
ରାମ, ତୁ ଯେତେବେଳେ ରାଜସିଂହାସନ ବସି ରାଜଶାସନ କରିବୁ, ସେତେବେଳେ ବିଶ୍ୱାସ କରିବୁ।
ମା।
ଭଲ କରି ରାବେଡ଼ି ଖାଇବାକୁ ଦିଅ, ତେବେ ମୁଁ ଶୁଭ ଖବର ଜଣାଇବି।
ଧବନ, ବଡ଼ ଆଚମ୍ବିତ କଥା। ଏପରି ବହୁମୂଲ୍ୟର ଦେଲେ ତତେ ରୁଚେ ନାହିଁ, ଆଜି ମାଗୁଛୁ। ହେଉ ହେଉ, ତେବେ କହିଲୁ କହିଲୁ।
ମା, ଭାତୃଦେବଙ୍କ ରାଜ୍ୟରେ ଅଭିଷେକ ହେବ। ଏ ଶୁଭ ଖବର ବିଜୁଳି ଚାରିଆଡ଼େ ଖେଳିଗଲାଣି। ଏବେ ଅନୁମତି ଦିଅ, ରାଜ୍ୟରେ ଅଭିଷେକ ହେବ।
ଲକ୍ଷ୍ମଣ।
ମା।
ଯେତେବେଳେ ହେବ ସେତେବେଳେ ବିଶ୍ୱାସ ଦେବି।
ହଁ, ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ।
ମା ଜାନକୀ, ଯାଅ ମା, ସ୍ୱାମୀ ସହିତ ରାତ୍ର ଉଜାଗର ରହି ଉପବାସ ବ୍ରତ ପାଳନ କର। ଯାଅ ମା।
ମୁଁ ଏବେ ଆସୁଛି ମା।